ଯାହା ଦେଖିବାକୁ ମିଳୁଛି, ସମ୍ବଲପୁର ହିଂସାକାଣ୍ଡର ଦିନକ ପୂର୍ବରୁ ରାଜ୍ୟ ସରକାରଙ୍କର ଗୁଇନ୍ଦା ସଂସ୍ଥା ସମ୍ବଲପୁର ଏସ୍ପିଙ୍କୁ ଏବଂ ଡିଜି ଓଡ଼ିଶା ପୋଲିସକୁ ମଧ୍ୟ ସମ୍ଭାବ୍ୟ ଦଙ୍ଗା ସମ୍ପର୍କରେ ସଚେତନ ରହିବାକୁ ସୂଚନା ମଧ୍ୟ ଦିଆଯାଇଥିଲା। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ, ଯେହେତୁ ଦୁଇଟି ତିନୋଟି ରାଜ୍ୟରେ ଏଭଳି ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସମ୍ଭାବ୍ୟ ଦଙ୍ଗାକୁ ଏଡ଼ାଯାଇ ନପାରେ, ସେଥିପାଇଁ ପ୍ରିକସନ୍ ନିଅ। ଏବେ ଯେତେବେଳେ ଦଙ୍ଗା ହେଇଛି, ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। କିନ୍ତୁ ସାଧାରଣରେ ପ୍ରଶ୍ନ, ରାଜ୍ୟ ସରକାରଙ୍କର ଦଙ୍ଗା ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ନେଇନାହାନ୍ତି ଏବଂ କେନ୍ଦ୍ର ସରକାର କେବଳ ଆଡ଼ଭାଇଜରୀ ଜାରି କରି ବସିଯାଇଛନ୍ତି। ସେ ଯେଉଁ ତାଙ୍କ ଆଡ଼ଭାଇଜରୀ ଉପରେ ଫଲୋ ଅପ୍ ଆକ୍ସନ୍ କ'ଣ ରାଜ୍ୟ ସରକାର ମାନେ ନେଇଛନ୍ତି, ତାକୁ ନେଇନାହାନ୍ତି। ଏଇଥିପାଇଁ ଏ କଥାଟି ଏବେ ଗୁରୁତ୍ୱପୂର୍ଣ୍ଣ। ଆମ ସ୍ପିରିଟ୍ ଅଫ୍ the constitution କ'ଣ କହୁଛି? Unitary in spirit, federal in nature. Where is the question of unity and unity is concerned, all the power vested at center. ଯେତେବେଳେ ଏକତା ଓ ଅଖଣ୍ଡତା କଥା ଆସେ, ସମସ୍ତ କ୍ଷମତା କେନ୍ଦ୍ର ହାତରେ କେନ୍ଦ୍ରୀଭୂତ ହୋଇ ଥାଏ। ସେ ଦିଗରେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବା କଥା, ଜନମଙ୍ଗଳ ରାଷ୍ଟ୍ର ଯାହା ଦାୟିତ୍ୱ, ସେ କରିନାହାନ୍ତି। ରାଜ୍ୟ ସରକାର ମଧ୍ୟ ଆକୁ ଅଣଦେଖା କରିଛନ୍ତି। ଏଥିରୁ ଗୋଟାଏ ଭାଷାରେ କୁହାଯାଇପାରିବ, ସମ୍ବଲପୁର ଦଙ୍ଗା ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ ଦଙ୍ଗା।